ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆରମ୍ଭ କରିବା ଆଜି କିଛି ପ୍ରଶ୍ନର ଉତ୍ତର। ସାଙ୍ଗମାନେ, ଏଇଭଳିଆ ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସାଙ୍ଗମାନେ, ଆରମ୍ଭ କରିବା ଆଜିର ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ଠିଆ ହୋଇ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ହଇଜା, ଅପସନ୍ ସି ସୁଗର, ଅପସନ୍ ଡି ଡାଇରିଆ। ସାଙ୍ଗମାନେ, ଆପଣମାନଙ୍କ ପାଖରେ 5 ସେକେଣ୍ଡର ଟାଇମ୍ ଅଛି। ଏହାର ଉତ୍ତର ଜାଣିଥିଲେ ନିଶ୍ଚିନ୍ତ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଟାଇମ୍ ଟିକେ ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ। ଠିଆ ହୋଇ ପାଣି ପିଇବା ଦ୍ୱାରା ଆମର କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ବୃଦ୍ଧା ସମୟରେ ମଣିଷର ହାଡ଼ କ'ଣ ଅଭାବରୁ ଦୁର୍ବଳ ହୋଇଯାଏ? ଅପସନ୍ ଏ ଭିଟାମିନ୍, ଅପସନ୍ ବି ରକ୍ତ, ଅପସନ୍ ସି କ୍ୟାଲସିୟମ୍, ଅପସନ୍ ଡି ପ୍ରୋଟିନ୍। ସାଙ୍ଗମାନେ, ଏହାର ଯଦି ଉତ୍ତର ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଟାଇମ୍ ଟିକେ ସରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କ୍ୟାଲସିୟମ୍। ବୃଦ୍ଧ ସମୟରେ କ୍ୟାଲସିୟମର ଅଭାବରୁ ଦୁର୍ବଳତା ହୋଇଥାଏ। ନେକ୍ସଟ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ କାଜୁ, ଅପସନ୍ ବି ପିଆଜ, ଅପସନ୍ ସି ଆଳୁ, ଅପସନ୍ ଡି ଗାଜର। ସାଙ୍ଗମାନେ, ଏହାର ଉତ୍ତର ଜାଣିଥିଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଏ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ପିଆଜ। ପିଆଜ ଖାଇବା ଦ୍ୱାରା କିଡ଼ନୀ ସର୍ବଦା ସୁସ୍ଥ ରହିଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟ ଜନ୍ମ ହେବା ପରେ କେତେ ମାସ ପରେ ହସିବା ଆରମ୍ଭ କରିଥାଏ? ଅପସନ୍ ଏ 1 ମାସ, ଅପସନ୍ ବି 2 ମାସ, ଅପସନ୍ ସି 3 ମାସ, ଅପସନ୍ ଡି 5 ମାସ। ସାଙ୍ଗମାନେ, ଏହାର ଉତ୍ତର ଜାଣିଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ 1 ମାସ। ମନୁଷ୍ୟ ଜନ୍ମ ହେବା ପରେ 1 ମାସ ପରେ ହସିବା ଆରମ୍ଭ କରିଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇଲେ ଶରୀରର ଆଇରନର ଅଭାବ ରହିନଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ଖଜୁରୀ, ଅପସନ୍ ଡି ଆମ୍ବ। ସାଙ୍ଗମାନେ, ଟାଇମ୍ଟି ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଖଜୁରୀ। ଖଜୁରୀ ଖାଇବା ଦ୍ୱାରା ଶରୀରର ଆଇରନର ଅଭାବ ରହିନଥାଏ। ନେକ୍ସଟ ପ୍ରଶ୍ନ, ଲବଙ୍ଗ ସହିତ କ'ଣ ଖାଇଲେ ଦାନ୍ତରୁ ପୋକ ବାହାରିଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ଡାଲଚିନି, ଅପସନ୍ ସି ଅରଖ ଗଛର ରସ, ଅପସନ୍ ଡି ଅଦା ରସ। ସାଙ୍ଗମାନେ, ଏହାର ଉତ୍ତର ଯଦି ଆଗରୁ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଟାଇମ୍ ଟେବୁଲ୍ ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଅରଖ ଗଛର ରସ। ଅରଖ ଗଛର ରସ ଖାଇବା ଦ୍ୱାରା ଦାନ୍ତ ସମସ୍ୟା ଠିକ୍ ହୋଇଥାଏ। ନେକ୍ସଟ ପ୍ରଶ୍ନ, ସର୍ବପ୍ରଥମେ କେଉଁ ଜୀବର ଲାଞ୍ଜ ଜନ୍ମ ହୋଇଥିଲା? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ମୂଷା, ଅପସନ୍ ଡି ମାଙ୍କଡ଼। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ଟି ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ମାଙ୍କଡ଼। ମାଙ୍କଡ଼ ପ୍ରଥମେ ଲାଞ୍ଜ ଜନ୍ମ ହୋଇଥିଲା। ନେକ୍ସଟ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବେ ପ୍ରଥମେ ତମ୍ବାକୁ ଉପରେ ପ୍ରତିବନ୍ଧକ ଲଗାଇଥିଲା? Option A Bhutan, option B Japan, option C Turkey, option D America. ସାଙ୍ଗମାନେ, ଟାଇମ୍ଟା ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଭୁଟାନ। ଭୁଟାନ ପ୍ରଥମେ ତମ୍ବାକୁ ଉପରେ ପ୍ରତିବନ୍ଧକ ଲଗାଇଥିଲା। ନେକ୍ସଟ ପ୍ରଶ୍ନ, ଜଣେ ମଣିଷ ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ଅପସନ୍ ଏ 12 ଦିନ, ଅପସନ୍ ବି 3 ଦିନ, ଅପସନ୍ ସି 7 ଦିନ, ଅପସନ୍ ଡି 15 ଦିନ। ସାଙ୍ଗମାନେ, ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟେ ଛୋଟ ଲାଇକ୍ କରିଦେବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି 7 ଦିନ। ଜଣେ ମଣିଷ ପାଣି ନ ପିଇ 7 ଦିନ ପର୍ଯ୍ୟନ୍ତ ଜୀବିତ ରହିଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକା ବାଉଁଶ ଉତ୍ପାଦନ ହୋଇଥାଏ? Option A Odisha, option B Kerala, option C Assam, option D Kerala. ସାଙ୍ଗମାନେ, ଆପଣଙ୍କ ଟାଇମ୍ ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଆସାମ। ଆସାମ ରାଜ୍ୟରେ ସବୁଠାରୁ ଅଧିକା ବାଉଁଶ ଉତ୍ପାଦନ ହୋଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଗଛରେ ସାପ ସବୁବେଳେ ରହିଥାଏ? ଅପସନ୍ ଏ ପିପଳ, ଅପସନ୍ ବି ଶାଗୁଆନ, ଅପସନ୍ ସି ଚନ୍ଦନ, ଅପସନ୍ ଡି ଖଜୁରୀ। ସାଙ୍ଗମାନେ, ଏହାର ଉତ୍ତର ହେଉଛି ଅପସନ୍ ସି ଚନ୍ଦନ। ଚନ୍ଦନ ଗଛ ଏମିତିକା ଯିଏକି ସାପ ସର୍ବଦା ରହିଥାଏ। ନେକ୍ସଟ ପ୍ରଶ୍ନ, ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? Option A Ukraine, option B Bharat, option C Odisha, option D America.
ସାଙ୍ଗମାନେ, ଟାଇମ୍ଟି ଏବେ ସରିଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ୟୁକ୍ରେନ୍। ସୂର୍ଯ୍ୟମୁଖୀ ୟୁକ୍ରେନ୍ ଦେଶର ଜାତୀୟ ଫୁଲ ଅଟେ। ନେକ୍ସଟ ପ୍ରଶ୍ନ, ପେଟିଏମ୍ କମ୍ପାନୀ କେବେ ସ୍ଥାପିତ ହୋଇଥିଲା? ସାଙ୍ଗମାନେ, ଇଣ୍ଟରେଷ୍ଟିଂ ପ୍ରଶ୍ନ ଅଛି। ଏହାର ଯଦି ଉତ୍ତର ଜାଣିଥିବେ ଆଗରୁ, ନିଶ୍ଚିନ୍ତ କମେଣ୍ଟ କରିବେ। ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଜଡ଼ିତ ରୁହନ୍ତୁ। ଚ୍ୟାନେଲକୁ ଗୋଟେ ଛୋଟ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଟାଇମ୍ଟି ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 2010। 2010 ମସିହାରେ ପେଟିଏମ୍ କମ୍ପାନୀ ସ୍ଥାପିତ ହୋଇଥିଲା। ଏବେ ଯିବା ନେକ୍ସଟ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ, ଚୁଇଙ୍ଗମରେ କେଉଁ ପଶୁର ମାଂସ ମିଶା ଯାଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲୁଆ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ଭାଲୁ। ସାଙ୍ଗମାନେ, ଆପଣମାନେ ଯଦି ଚୁଇଙ୍ଗମ୍ ଖାଉଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଟାଇମ୍ ଏବେ ସାଙ୍ଗମାନେ, ଏହାର ଉତ୍ତର ଜାଣିବା ଆଗରୁ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ଭିଡ଼ିଓ ଦେଖିପାରିବେ ଆଉ ନୋଟିଫିକେସନଟା ଅନ୍ କରିବାକୁ ଜମାରେ ବି ଭୁଲିବେନି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଘୁଷୁରୀ। ଚୁଇଙ୍ଗମରେ ଘୁଷୁରୀର ମାଂସ କିଛି ମିଶା ରହିଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ମଣିଷ ଶରୀରର ସବୁଠାରୁ ବ୍ୟସ୍ତ ଅଙ୍ଗ କିଏ? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ଆଖି, option C heart, option D ଫୁସଫୁସ। ସାଙ୍ଗମାନେ, ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ଅଛି। ଏହାର ଉତ୍ତର ଯଦି ଜାଣିଥିବେ, 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଟାଇମ୍ଟି ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହାର୍ଟ। ମଣିଷ ଶରୀରର ସବୁଠାରୁ ବ୍ୟସ୍ତ ଅଙ୍ଗ ହେଉଛି ଆମର ହାର୍ଟ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ପ୍ରଶ୍ନ ଆଜିର, ଶ୍ରୀକୃଷ୍ଣ ଚକ୍ରର ନାମ କ'ଣ? ଏହାର ଯଦି ଉତ୍ତର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ।